ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ତାକରଡ଼ାଠାରେ 1948 ମସିହା ମେ ମାସ 24 ତାରିଖରେ ଶେରଗଡ଼ ଗଡ଼ଜାତ ଜମିଦାର ଓ ମୁସ୍ତାଦାର ବିରୋଧରେ ଲଙ୍ଗଳ ଯାର ଜମି ତାର ଡାକରାରେ ଆନ୍ଦୋଳନରତ ନିରୀହ ଲୋକଙ୍କ ଉପରେ ପୋଲିସ ଅତର୍କିତ ଗୁଳି ଚଳାଇବା ଫଳରେ ଗ୍ରାମର 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଗୁଳିକାଣ୍ଡ ଫଳରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଚାଷୀ ମେଳି ବାନ୍ଧି ଆନ୍ଦୋଳନ ଆହୁରି ତୀବ୍ର କଲେ। ଚାଷୀ ନେତା ସ୍ୱର୍ଗତ ଗୋବିନ୍ଦ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ସାରା ବଢ଼ି ଚାଲିଲା ଏହି ଜମିଦାର ଓ ମୁସ୍ତାଦାର ବିରୋଧୀ ରୟତ ଆନ୍ଦୋଳନ। ପରିଶେଷରେ ଜମିଦାର, ଇନାମଦାର, ମୁସ୍ତାଦାର ହଟିଥିଲା। ସେହି ତାକରଡ଼ା ଗୁଳିକାଣ୍ଡ ଘଟଣା ଘଟିବାର ଆଜି 77 ବର୍ଷ। ଏହି ଶହୀଦ ଦିବସ ପାଳନ ଅବସରରେ ଆଜି ପ୍ରାତଃ କାଳରେ ଶହୀଦ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରିଥିଲେ। ସକାଳ 9ଟା ସମୟରେ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଦେଇ ଗୋବିନ୍ଦ ରଙ୍ଗମଞ୍ଚଠାରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ସମୀର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଏମ୍ର ପୂର୍ବତନ ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀ, ଗୋପାଳ କୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ପ୍ରଧାନ, ବିଶିଷ୍ଟ ଲେଖିକା ସୁଜାତା ମହାପାତ୍ର, ସାନଖେମୁଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଅଖିଳ ଭାରତ ଯୁବକ ସଂଘ ଜାତୀୟ ସମ୍ପାଦକ ପ୍ରଦୀପ ସେଠୀ, ଯୁବକ ସଂଘ ରାଜ୍ୟ ସମ୍ପାଦକ କାମଦେବ ନାହକ, ଅଳକନାଥ ମିଶ୍ର, ପ୍ରବୀଣ ଦାସ, ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ମେଘନାଦ ଦାସ, ବିନାୟକ ଦାସ, ସୂର୍ଯ୍ୟ ନାରାୟଣ ପାଣିଗ୍ରାହୀ, ଶ୍ରୀପଦ ଦାସ, ଶିକ୍ଷକ ନେତା ପଞ୍ଚାନନ ସ୍ୱାଇଁ, ସିପିଆଇ ନେତା ହରପ୍ରସାଦ ଆଚାର୍ଯ୍ୟ, ଶିବରାମ ପାଣିଗ୍ରାହୀ, ଅଧ୍ୟାପକ ପ୍ରଣବ ପାଟଯୋଶୀ, ସଞ୍ଜୟ ଷଡ଼ଙ୍ଗୀ, ବରିଷ୍ଠ ଓକିଲ ବିଦେଶୀ ନାହକ, ସିପିଆଇ ନେତା ଅଶୋକ ଜେନା, କିଶୋର ଶତପଥୀ, ଚିନ୍ତାମଣି ସାବତ, ବାବୁଲା ପ୍ରଧାନ, ଶିକ୍ଷକ ନବୀନ ପ୍ରଧାନ, ବଳରାମ ବାରିକଙ୍କ ସମେତ ଶହୀଦ ପରିବାରର ସମ୍ପର୍କୀୟ, ଶହୀଦ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।